ବିଜ୍ଞାନ ଯୁଗରେ ଆଜି ମଧ୍ୟ ବସା ବାନ୍ଧିଛି ଅନ୍ଧବିଶ୍ୱାସ। ସ୍କୁଲକୁ ଲାଗୁଛି ଭୂତ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ସଦର ମହକୁମା ଗୋପବନ୍ଧୁ ବିଦ୍ୟାପୀଠରୁ ଆସିଛି କିଛି ଏଭଳି ଅଭିଯୋଗ। ଗତ 25 ତାରିଖରୁ ସ୍କୁଲର ବିଭିନ୍ନ ପିଲାଙ୍କୁ ଭୂତ ଲାଗୁଥିବା କହି ଛାତ୍ରଛାତ୍ରୀ ସ୍କୁଲକୁ ଆସୁନାହାନ୍ତି। ଫଳରେ ସ୍କୁଲରେ ଉପସ୍ଥାପନ କମିଯାଉଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଭୟଭୀତ ହୋଇଛନ୍ତି।
କ୍ଲାସ୍ ରୁମ୍ରେ ବସିଥିଲୁ। ତାପରେ ଗୁରୁମା ପ୍ରେଜେଣ୍ଟ ପକାଇବାକୁ ଆସିଲା ବେଳକୁ ଆମେ ସବୁ ଦୌଡ଼ିକି ବସିବାକୁ ଗଲୁ। ତାପରେ ପିଙ୍କି ସେ ଅରପା କୋଳରେ ଶୋଇଥିଲା। ତାପରେ ଗୁରୁମା ପଚାରିଲେ ଯେ ସେ କ'ଣ ପାଇଁ କାନ୍ଦୁଛି ବୋଲି। ତାପରେ ସେ ପିଙ୍କିର ଚେତା ନଥିଲା। ତାପରେ ତଳକୁ ଆଣିଲେ, ପାଣି ଛିଞ୍ଚିଲା, ଚେତା ଆସିଲାନି। ତାପରେ ତାକୁ ହସ୍ପିଟାଲ ନେଲେ।
କ'ଣ ହେଇଛି କ'ଣ ନାହିଁ, ଗୁରୁମା ଆଗଳି ରଖିଥିଲେ। ଆମକୁ ଫୋନ୍ କଲେ ଯେ ତମ ପିଲା ମୂର୍ଚ୍ଛା ହେଇକି ପଡ଼ିଯାଇଛି, ଆସ। ଆମେ ମେଡ଼ିକାଲରେ ଧରିକି ଧାଇଁଲା ଭିତରେ ଧାଇଁଲୁ, ସେଲେନ୍ ଫେଲେନ୍ ଦେଲୁ, ହେଲେ ବି ଚେତା ଆସିଲାନି। ଜଣକୁ ଗଲୁ, ଡାକିଲୁ, ଝାଡ଼ ଫୁଙ୍କ କରିବାରୁ ଅନେଇଲା ପିଲାଟା।
ଝାଡ଼ଫୁଙ୍କ କଲାରୁ ଟିକେ ଭଲ ହେଲା।
ହଁ, ଭଲ ହେଲା।
ପାରୁଛୁ। ପରିସ୍ଥିତିକୁ ଦେଖିକି ପିଲାମାନେ ଟିକେ ଭୟଭୀତ ଅଛନ୍ତି।
ସେଥିପାଇଁ ଆସିନାହାନ୍ତି ବୋଲି ଅନୁଭବ କରୁଛନ୍ତି।
ପେରେଣ୍ଟସ୍ ମାନେ ଭୟଭୀତ ଅଛନ୍ତି, ସେଇଥିପାଇଁ ପିଲାମାନଙ୍କୁ ଛାଡ଼ି ନାହାନ୍ତି ପ୍ରାୟ। ପେରେଣ୍ଟସ୍ ମିଟିଂ ଆମେ କାଲିକି ଡକେଇଛୁ ସାର୍।
ଆସନ୍ତାକାଲି।
ହଁ, ଆସନ୍ତାକାଲି 2ଟା ପରେ ପ୍ୟାରେଣ୍ଟସ୍ ମିଟିଂ ଅଛି। ମିଟିଂ ଯେ କ'ଣ ଡିସାଇଡ଼୍ ହେବ, ସ୍ଥିର କରାଯିବ।